ଖାଲି ତାଙ୍କୁ ନୁହଁ ବା, ମୋ ମାଉସୀ କେବେ କହିଦେଇଛି, ତୁ ଟା ମୋ ଉପରେ ଦାଉ ସାଧୁଛୁ।
ଏଇ,
ଆଁ? କୁଆଡ଼େ ବା?
ମୁଁ ତୋ ଦାଉ ସାଧୁଛି?
ହଁ।
ଆଜି ତୋର ଦିନକୁ ମୋର।
ଏ ରହ ତୋ ସମସ୍ତଙ୍କ ପାଖରେ। ମାଉସୀ ମତେ କହିଦେଇଛି, ତୋ କଥା ତୁ ଜମା ଶୁଣିବି ହେଲା। ଲୋ ମାଉସୀ, କଣ ବା ଏମିତି ଆଁଟା କରି ଠିଆ ହେଇଛୁ? ଆର କହୁନୁ। ଯା କହ। ତୁ ଯା ଲୋ।
ତୁ ଜାଣିଛୁ କଣ?
ଇଏ।
ସିଏ ମୋ ସହିତ କଥାବାର୍ତ୍ତା ହବ, ମୋ କଥା ସେ ଜମା ମାନିବନି। ଏ କଥା ତୁ ତାକୁ କହିବୁ।
ମୁଁ କାହିଁ ନା, ମୁଁ ଜମା କହିନି।
ଆଉ କଣ ନା?
ଇଲୋ ମାଉସୀ, ତୁ ଏ ଟିକେ ପୂର୍ବରୁ ବା କହୁଥିଲୁ, ଆଉ ଯୋଉ କଥାଟା କହୁଥିଲୁ ସେଇଟା କଣ? ଇଲୋ, ମାରି ପକେଇବ, ତୁ ଜାଣିନୁ। ଆଲୋ ଦେଖେ, ତା ମୁହଁକୁ ଦେଖେ, କେମିତି ଅନଉଛି ଦେଖେ। ଦବ ମତେ।
ତୁ ରହୁନୁ।
କଣ?
ମୁଁ କଣ କହୁଥିଲି? ମୁଁ କଣ ମନକୁ କହୁଥିଲି?
ଆଉ?
ଆଉ ତୁ ମତେ କହିବା ପାଇଁ ବାଧ୍ୟ କଲୁ ନା ଆଉ? କହିଲୁ, ତୁ ନ କହିଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଗାଁରେ ଯାଇ ମୂଲ ଖଟିବି। ଆଉ ଏଠି ରହିଲେ ସେ ମତେ ଇଂଲିଶ ପଢେଇବ। ଆଉ କଣ କଣ?
କଣ କହୁଥିଲା?
କଣ?
ସୀତା, ଇଂଲିଶ, ଇଂଲିଶ।
I ଭଲେୟୁ, I ଭଲେୟୁ, I ଭଲେୟୁ।
ଇଲୋ ମାଉସୀ, ତୁ ଏମିତିଆ ନା, ଏତେ ବେଇମାନି ତୁ। ତୁ ଭଲ ଲୋକ ବେଇମାନି।
ଏ ଦାଦା ଟୁକୁନି, ଏ ଜମା ଛାଡ଼ିବୁନି। ଏଇଠିକି ଆସୁନୁ। ଏଠୁ ଆଗ ସାହେବ ବନେଇବୁ, ତାପରେ ଯାଇ ତୋ କଥା। ବୁଝିଲୁ? ଜମା ଛାଡ଼ିବୁନି।
ତୁ ଯା ନା ଲୋ, ମାରି ପକେଇବ ଲୋ। ଏ ଯା, ଏ ମାଉସୀ,
ଯାଉ।
ଏ ମାଉସୀ, ମାଉସୀ, ଏ ମାଉସୀ, ଆଇଲା ଲୋ, ଏ ମାରି ପକେଇବ।
ଛାଡ଼ି ପକେଇଛୁ। ଜଲ୍ଦି ସେ କୋଟ ପିନ୍ଧି ଚୁପଚାପ ଏଇଠି ବସ, ଇଂଲିଶ ପାଠ ପଢ।
ମୁଁ ଆମ ଗାଁକୁ ପଳେଇବି।
ଆଉ କଣ ନା ଅନା ନାଇଁ, ମୋ ମୁଣ୍ଡକୁ ଜମା ପିତ୍ତ ଚଢ଼ାନି। ଏ କୋଟ ପିନ୍ଧି ଏଇଠି ବସ, ମୁଁ ତୋତେ ଇଂଲିଶ ପାଠ ପଢାଇବି।
ଭାରତ ମାତା କି ଜୟ! ଇଂରେଜ ଦଳ ଓଡ଼ିଶା ଛାଡ଼, ଇଂରେଜ ଦଳ ଓଡ଼ିଶା ଛାଡ଼, ବନ୍ଦେ ମାତରମ୍।
ତୁ ମୋ ପୁଅଙ୍କ ସହିତ କେମିତି ରହିଲୁ? ମୋ ସହିତ କେମିତି ରହୁଛୁ? ଆଜି
ଏ ପୁନି, ମୁଁ ନାଇଁ ଆମ ଗାଁକୁ ଗଲେ ତୋ ପାଇଁ ବସ୍ତାଏ ଗୋଟାଏ କରି ଆଣିବି। ଖାଲି ସେତିକି ନୁହଁ, ତୋ ପାଇଁ ଭଲ ଦେଶୀ କୁକୁଡ଼ା ଖାଇବୁ।
ମୁଁ କଣ ଗାଁରେ ଠାକୁର? ତମେ ଦେଶୀ କୁକୁଡ଼ା ଦବ, ଚଟେଇ ପଳେଇଦବ। କାହିଁକି? କାହିଁକି ମୋ ପଇସା ତ
ଏ ମା, ବଞ୍ଚେଇ ଦେଲ ଗୋଟେ ଅଛି ଆଗ ବଞ୍ଚେଇ।
କଣ ହଉଛୁ? ଆଁ? ମୁଁ କଣ ଦେଶୀ କୁକୁଡ଼ା?
ନାଇଁ, ଆମ ଠାକୁରାଣୀ ନୁହଁ। ମୁଁ କଣ ତତେ କହୁଥିଲି? ମୁଁ ବା ସେ ଗାଁ ଠାକୁରାଣୀ କହୁଥିଲି। ଶଳା କଣ କଣ ଭୁଲ ହେଇଯାଉଛି ପାଟିରୁ ବାହାରି ପଡୁଛି, ମୁଁ ନିଜେ ଜାଣିପାରୁନି।
ପୁଣି ତତେ ମଜି।
ନାଇଁ।
ଏଇ, ସେ କୋଟ ପିନ୍ଧି ସେ ପାଠ ପଢିବୁ।
ସେଇଟା ମୋର ହଉନାହିଁ। ଏ ପାଠ ଫାଠ ମୋ ଦ୍ୱାରା ହବନି।
ମୁଁ କହିଲି ନା, କୋଟ ପିନ୍ଧି ଏଇଠି ବସି ପାଠ ପଢିବୁ ଚାଲ।
କହିବ ପାଠ ହଉନି ମୋର। ମୁଁ ଆମ ଗାଁ ସ୍କୁଲରେ ପାଠ ପଢିବି, ହେଲେ ତୋ ପାଖରେ ଜମା ପାଠ ପଢିବି।
କାହିଁକି? ମୁଁ କଣ ତତେ ଗନ୍ଧ ହଉଛି?
ନାଇଁ ଲୋ କୁନି, ଜୀବନ ସାଥୀ ଠାରୁ ଦୂରେଇ ରହିବା କେତେ ଯେ କଷ୍ଟ, ଏକଥା ମୁଁ ଟିକେ ଅନୁଭବ କରିପାରୁଛି। ପାଖରେ ମତେ ପାଇସାରିଲା ପରେ ତୁ ମତେ ଜାବୁଡ଼ି ଧରୁଛୁ, ମୋ ଗାଲରେ ହାତ ମାରୁଛୁ, କିନ୍ତୁ କୁନି, ଏସବୁ ଜମା ଭଲ କାମ ନୁହଁ।
ଆଉ କଣ ନା? ମୁଁ କଣ ଆଉ କାହା ଦେହ ହାତ ମାରୁଛି କି? ମୁଁ ଯାହାକୁ ବହୁତ ଭଲ ପାଏ, ଅଧା ବାଟରେ ଛାଡ଼ି ଦେଇ ଆସିଛି।
ମିଛ ଦୁନିଆ।
ଏ ମିଛ ଦୁନିଆ, ମିଛ ପ୍ରଶଂସା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ତ ସରଳ ହୃଦୟକୁ ବହୁତ କଷ୍ଟ ଦେଉଛି। ଆଉ ସେଥିପାଇଁ ମୁଁ ନିଜକୁ ନିଜେ ଅନୁତାପ କରିପାରୁଛି।
ଅନୁତାପ କଲେ କଣ ହବ? ଯାହା ତ ହବାର କଥା ସେ ସବୁ ହେଇଗଲାଣି। ଏମିତି ମନ ମାରି ବସିଲେ ଏ ଜୀବନ ଡଙ୍ଗା, ସଂସାର ନଈଟା ତୁ ପାର ହବୁ କେମିତି? ଆଲୋ ଏ କୁନି, ସେଦିନର କଥା।
ଲୋକ ଆସେନି।
ଗହିର ବିଲରେ କୋଳି ପୋତି ଖାଇବା ପାଇଁ ମତେ ଭାରି ଭଲ ଲାଗେ। ହେଲେ ଏଠି ପେଟ ସହର ଜମା ବି କିଛି ମିଳୁନି।
ଦାମୀ ଦାମୀ ଅତର ବୋଳି, ବଡ଼ ବଡ଼ ଗାଡ଼ି ଚଢ଼ି ଏ ସହରରେ ବୁଲିବାକୁ ମତେ ଆଉ ଜମା ଭଲ ଲାଗୁନି ଲୋ। ମତେ ମୋ ଗାଁର ସେ ଶଗଡ଼ ଗାଡ଼ି ଆଉ କିଆ ଫୁଲର ବାସ୍ନା ମତେ ଆଜି ବହୁତ ମନେ ପଡ଼ିଯାଉଛି। ହେଲେ ପୁଣି ମୋର ଆଉ ସେ ସହରିଆ ହବା ଦରକାର ନାହିଁ କି ମୋର ବାବୁ ସାହେବ ହବା ଦରକାର ନାହିଁ। ମୁଁ ସେଇ ମଫସଲିଆ ହେଇ ରହିବାକୁ ଚାହେଁ, ସେଇ ମଫସଲିଆ ହେଇ ରହିବାକୁ ଚାହେଁ।
ଏ ଚାନ୍ଦୁ ଭାଇ, ମତେ ଏଠି ରହିବାକୁ ନା ଜମା ଭଲ ଲାଗୁନି। ଚାଲୁନୁ, ଆମ ଗାଁ ବସ୍ତିକୁ ଫେରିଯିବା।
ସକାଳୁ
ସକାଳୁ ସକାଳୁ ହଳ ନେଇଯିବ ଆଉ ମୁଁ ତୋ ପାଇଁ ରୋଷେଇ କରି ଟୁଟୁଣା ନେଇକି ଆସିବି।
ରୋଷେଇ କଥା ଭାବି, ହ୍ୟାଲୋ, ଏଇ ରୋଷେଇ କଥା ଭାବି ତୁମର ହାତଟାକୁ ଏବେଠୁ କଳା କରିଦେବେ। ଦେଖା ଦେଖା ହାତ।
ଏ କଳା।